କେନ୍ଦୁଝର ଜିଲ୍ଲାରେ ଉତ୍କର୍ଷ କେନ୍ଦ୍ର ହେବାକୁ ଯାଉଛି ଚମ୍ପୁଆସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟ। ଶୈକ୍ଷିକ ବାତାବରଣ ଏବଂ ମେଟ୍ରିକ ପରୀକ୍ଷା ଫଳାଫଳ ହାର ଦୃଷ୍ଟିରୁ ସାରା ରାଜ୍ୟରେ ଚମ୍ପୁଆ ଓଡିଶା ଆଦର୍ଶ ବିଦ୍ୟାଳୟର ସ୍ଥାନ ସ୍ୱତନ୍ତ୍ର ରହିଥିବା ବେଳେ ଖୁବ୍ ଶୀଘ୍ର ଏହାର ନବକଳେବର ହେବାକୁ ଯାଉଛି। ଏହା ସହ ଉତ୍କର୍ଷ କେନ୍ଦ୍ର ହୋଇଥିବା ଯୋଗୁଁ ଆଗାମୀ ଦିନରେ ଉକ୍ତ ବିଦ୍ୟାଳୟରେ କେନ୍ଦୁଝର ଜିଲ୍ଲା ବ୍ୟତୀତ ମୟୂରଭଞ୍ଜ ଏବଂ ଦେବଗଡ଼ ଜିଲ୍ଲାରୁ ଆସି ଛାତ୍ରୀମାନେ ହଷ୍ଟେଲରେ ରହି ପାଠ ପଢ଼ିବେ ବୋଲି ସୂଚନା ମିଳିଛି। ଏଥିନିମନ୍ତେ ବିଦ୍ୟାଳୟର ଭିତ୍ତିଭୂମି ସୌନ୍ଦର୍ଯ୍ୟକରଣ, ପାନୀୟ ଜଳ ବ୍ୟବସ୍ଥା, ସିସିଟିଭି, ଲାଇବ୍ରେରୀରେ ଥିବା ବିଭିନ୍ନ ଭାଷାରେ ପୁସ୍ତକ, କମ୍ପ୍ୟୁଟର ଭଳି ଆନୁଷଙ୍ଗିକ ସୁବିଧା ସୁଯୋଗ ସମେତ ବିଦ୍ୟାଳୟର ଆଧୁନିକୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳ ଆଶିଷ ଠାକରେ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପୂର୍ବାହ୍ନରେ ଜିଲ୍ଲାପାଳ ଆଶିଷ ଠାକରେ ଚମ୍ପୁଆ ଉପଖଣ୍ଡ ଆଦର୍ଶ ବିଦ୍ୟାଳୟକୁ ଗସ୍ତ କରିଥିଲେ। ବିଦ୍ୟାଳୟ ପରିସରରେ ଥିବା ଭିତ୍ତିଭୂମି ତଦାରଖ କରିବା ସହିତ ବିଦ୍ୟାଳୟର ବିଭିନ୍ନ ସ୍ଥାନ ତନ୍ନ ତନ୍ନ କରି ବୁଲି ଦେଖିଥିଲେ। ବିଦ୍ୟାଳୟ ପରିସରରେ ଥିବା ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜିର ବିଭିନ୍ନ ଲ୍ୟାବ୍ ବୁଲି ଦେଖିବା ସହ କମ୍ପ୍ୟୁଟର ଲ୍ୟାବ୍ ପରିସର ମଧ୍ୟ ବୁଲିଥିଲେ। ପରେ ପରେ ଲାଇବ୍ରେରୀ ଯାଇ କେତେକ ପୁସ୍ତକ ରହିଛି ସେ ସଂକ୍ରାନ୍ତରେ ତଦାରଖ କରିଥିଲେ ଏବଂ ଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ପୁସ୍ତକ ଗଚ୍ଛିତ ରଖିବାକୁ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ବିଦ୍ୟାଳୟର ଚତୁଃପାର୍ଶ୍ୱକୁ ସୁନ୍ଦର କରାଯିବା ସହ ଉନ୍ନତମାନର ବିଲ୍ଡିଂ, ହଷ୍ଟେଲ ନିର୍ମାଣ କରିବାକୁ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ବିଦ୍ୟାଳୟ ଚାରିପାଖକୁ ସୁନ୍ଦର କରିବା ନିମନ୍ତେ ୱାଲ୍ ଏବଂ ବିଦ୍ୟାଳୟ ସମ୍ମୁଖ ଭାଗକୁ ଲନ୍ କରି ସୌନ୍ଦର୍ଯ୍ୟକରଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ସ୍କୁଲ ପରିସରରେ ଇନଡୋର ଅଡିଟୋରିୟମ, ସିସିଟିଭି, ସାନିଟାଇଜର ସୁବିଧା, ନିର୍ମାଣାଧୀନ ହଷ୍ଟେଲର ଆଧୁନିକୀକରଣ, ସ୍କୁଲ ପରିସରକୁ ବିଦ୍ୟୁତକରଣ, ସୋଲାର ସିଷ୍ଟମ, ସାଉଣ୍ଡ ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ସାଇକେଲ ଷ୍ଟାଣ୍ଡ, ଲେଡିଜ୍ ହଷ୍ଟେଲର ଆଧୁନିକୀକରଣ, ଛାତ୍ରୀଙ୍କ ନିମନ୍ତେ ଖେଳ ବ୍ୟବସ୍ଥା, ପାଣି ଟାଙ୍କି ଭଳି ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଉପସ୍ଥିତ ଥିବା ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଚମ୍ପୁଆ ଓଡିଶା ଆଦର୍ଶ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଏବଂ ମେଟ୍ରିକ ପରୀକ୍ଷାର ଫଳାଫଳ ହାରକୁ ଲକ୍ଷ୍ୟ କରାଯାଇ ସାରା ରାଜ୍ୟରେ 314ଟି ବିଦ୍ୟାଳୟ ମଧ୍ୟରୁ 10ଟି ଆଦର୍ଶ ବିଦ୍ୟାଳୟ ମଧ୍ୟରୁ ଉକ୍ତ ବିଦ୍ୟାଳୟକୁ ଶ୍ରେଷ୍ଠ ଭାବେ ମନୋନୀତ କରାଯାଇଛି। ସେଥିନିମନ୍ତେ ଉକ୍ତ ବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ର ଭାବେ ପ୍ରତିଷ୍ଠିତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରୀମାନଙ୍କୁ ଉକ୍ତ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ନାମ ଲେଖାଯିବ। କେନ୍ଦୁଝର ଜିଲ୍ଲା ବ୍ୟତୀତ ଦେବଗଡ଼ ଓ ମୟୂରଭଞ୍ଜ ଜିଲ୍ଲା ଛାତ୍ରୀମାନେ ଏଠାରେ ଆସିବେ, ନାମ ଲେଖାଇବେ ବୋଲି ସୂଚନା ମିଳିଛି। ସେମାନଙ୍କ ରହିବା ନିମନ୍ତେ ଲେଡିଜ୍ ହଷ୍ଟେଲର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା, ବିଡିଓ ନୁପୁର ଚାନ୍ଦ ଗୋଟିଆ, ପୂର୍ତ୍ତ ବିଭାଗ ଏସ୍ଡିଓ ହେମନ୍ତ କୁମାର ମହାପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ଧର୍ମେନ୍ଦ୍ର କୁମାର ସିଂ, ବିଦ୍ୟାଳୟର ଅଧ୍ୟକ୍ଷ ଆଶିଷ କୁମାର ପାତ୍ରଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।